ଦୁଇ ଜଣଙ୍କ ପ୍ରତି ରହିଛି।
ଦଳ ବର୍ତ୍ତମାନ କୋଉମାନଙ୍କ ପାଇଁ କ୍ଷତି
ସେ ଦୁଇ ଜଣଙ୍କ କଥା ସମୟ ଆସିଲେ ତାକୁ ମଧ୍ୟ କହିବି।
ନାଇଁ?
ଦେବାଶିଷ ସାମନ୍ତରାୟ ବଡ଼ ଭାଇ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବି ରହିଛି, କିନ୍ତୁ ସେ ମୋ ଉପରେ ସେ ଯେଉଁ କହୁଛନ୍ତି, ଆପଣ କହୁଛନ୍ତି ସେ କିଏ ଏ ପ୍ରକାର ଟିପ୍ପଣୀ ଦେବା ପାଇଁ, ସେ ମୋ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ତାଙ୍କୁ କିଏ ସେ କ୍ଷମତା ଦେଇଛି?
ଏଇଠି କହିବେ।
ଜିଲ୍ଲା ବିଜେଡି ସଭାପତି।
ମୋତେ ରାଜ୍ୟରେ ମୋ ସହିତ ଯେଉଁମାନେ ମିଶିଛନ୍ତି ଭଲ ଭାବରେ ଜାଣିଛନ୍ତି। କଟକ ସଦର, ଚୌଦ୍ୱାର, କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯଥେଷ୍ଟ ଆଶୀର୍ବାଦ କରିଛନ୍ତି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଆଶୀର୍ବାଦ ମଧ୍ୟ ରହିଛି। ଦୁଇ ଦୁଇ ଥର ସୌଭିକକି ମଧ୍ୟ ଟିକେଟ୍ ଦେଇଛନ୍ତି। ତେଣୁ ଜୀବନରେ ବଞ୍ଚିଥିବା ଯାଏ ନବୀନ ପଟ୍ଟନାୟକଙ୍କୁ ଭୁଲି ହେବନି। ତେଣୁ ମୋତେ କ'ଣ, ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି, ଦେବାଶିଷ ବାବୁଙ୍କୁ ଯେଉଁମାନେ ମିଶିଛନ୍ତି ତାଙ୍କୁ ମଧ୍ୟ ଜାଣିଛନ୍ତି, ସିଏ ତାଙ୍କର ଚିନ୍ତାଧାରା କ'ଣ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସିଏ କିଛି ଅଧିକ ଟିପ୍ପଣୀ ରଖିବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ।
ଦଳ ବୋଧେ।
97 ମସିହାରୁ ଆମ ପ୍ରିୟ ନେତା ଯେତେବେଳେ ରାଜନୀତିରେ ଆସିଲେ, ଆସ୍କା ଦାୟିତ୍ୱରେ ମୋତେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ରଖିଥିଲେ। ଆସ୍କାରେ ଦାୟିତ୍ୱ ଯାଇଛି, ଥରେ ସ୍ୱାଧୀନରେ ଲଢ଼ିଛି, 41, ଆଉ ଥରେ ଦ୍ୱିତୀୟ ଥର 41,700 ଭୋଟ ପାଇଲା ପରେ ମଧ୍ୟ ଦଳ ଆମକୁ ଟିକେଟ୍ ଦେଇନି, ତଥାପି ଦଳକୁ ଛାଡ଼ି ନାହିଁ। ଦୁଇ ଦୁଇ ଥର ନିର୍ବାଚନ ଲଢ଼ି ସ୍ୱାଧୀନ ବିଧାୟକ ହେଇଛି, ତାପରେ ଦଳରେ ଯୋଗ ଦେଇଛି। ଦୁଇ ଦୁଇ ଥର ପେସେନ୍ସ କେତେ ଭାବୁଥିବେ, କେଉଁଭଳି ଭାବରେ 10 ବର୍ଷ କେତେ ପେସେନ୍ସ ରଖିବା, 9 ବର୍ଷ କେତେ କଷ୍ଟ ହେଇଥିବ। ଦଳ ଛାଡ଼ିଛି କି? ଦଳ ଭିତରେ ଅଛି। ଦଳ ଯେହେତୁ ଟିକେଟ୍ ଦେଇନି ଦଳ ଭିତରେ ଥିଲି। ଦେବାଶିଷ ବାବୁଙ୍କୁ ବହୁ କଥା ଜଣା ନାହିଁ, ବହୁ କଥା ସେ ଜାଣିନାହାନ୍ତି, ଆଉ ନିଜେ ସବୁ କ'ଣ କରିଛନ୍ତି ସେ କଥା ଆଲୋଚନା କଲେ ଭୁଲ ହେବ, ଆଲୋଚନା କରିବା ଉଚିତ ନୁହେଁ।
ସାର୍,
କ'ଣ କରୁଛନ୍ତି ସେ
କଣ କରିଛନ୍ତି? କଣ
କଣ କରିଛନ୍ତି ସାର୍?
ନିଜେ?
କରିଛନ୍ତି?
କଣ କରିଛନ୍ତି?
କ'ଣ କରୁଛନ୍ତି ଏମିତି?
କଣ କରିଛନ୍ତି ଦଳ ପାଇଁ?
ଶୁଣନ୍ତୁ, ଏବେ ଯେଉଁ ସମ୍ପର୍କରେ ଆପଣ ମୋତେ ପଚାରୁଛନ୍ତି ସେ ସମ୍ପର୍କରେ ପଚାରନ୍ତୁ।
ହଁ, ନାଇଁ, ତଥାପି ଦଳ ଭିତରେ ସେ ସାର୍ କଣ ସାର୍?
ହଁ, କିଛି ବହୁ ତଥ୍ୟ ରହିଛି, ତେଣୁ ଚାହୁଁନି କୌଣସି ତଥ୍ୟ।
ଆପଣ ମେ 29 ଘଟଣାରେ ଆପଣ ଅନ୍ୟତମ କାର୍ପଟଦାର ବା ଆପଣ ଅନ୍ୟତମ ବୋଲି
ଯେଉଁଥିପାଇଁ ଆଜି ଲାଲ ପୋଷାକ ପିନ୍ଧିଛି, CBI ପାଇଁ ଲାଲ ପୋଷାକ ପିନ୍ଧି ନାହିଁ। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ବାସ୍ତବିକ ସତ୍ୟ କଥା ଯାହାଟା କହୁଛି, ଏକଥା ଏବେ କାହିଁକି କହୁଛି? ଏକଥା ଦଳ ଏବେ ଆମର ହାରିଯାଇଛି, ଆମ ପ୍ରିୟ ନେତା କେତେ ମନ କଷ୍ଟରେ ଥିବେ। ଯେହେତୁ ଭୁଲ କଥା କିଛି ମିଡ଼ିଆ ବନ୍ଧୁ ଯେଉଁ କଥା କହିନାହିଁ, କେଉଁଠି ଗୋଟିଏ କାଢ଼ିଲେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିଛି। କ'ଣ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିଛି? ସେ ଗୋଟିଏ ଲୋକ କାମ କରୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ହେଲା। ଆଣ୍ଟି ଇନକମ୍ବେନ୍ସି କହିବାଟା ଯଦି ଦଳର କର୍ମୀ ହିସାବରେ ଭୁଲ ଅଛି, ତାହେଲେ ଭୁଲ କେଉଁଠି ଆସିଲା? ଆମେ ଯେଉଁ କଥାଟା କହୁଛୁ, ସାରା ରାଜ୍ୟରେ ଯେତେ ବିଜୁ ଜନତା ଦଳର ୱାର୍କର ଥିବେ ଖୁସି ହେଉଥିବେ, ପ୍ରଭାତ ବିଶ୍ଵାଳ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଏଥିରେ ଭୁଲ କେଉଁଠି ଆସିଲା?
ବବି ଦାସଙ୍କ କଥା ଆପଣ କହିଲେ।
ଆପଣ ଦାୟୀ କଲେ ବବି ଦାସ କଥା।
ଯେଉଁ ଦୁଇଟା କଥା କହିଛି ସେଥିରେ ପାଣ୍ଡିଆନ ବାବୁଙ୍କ କଥା ନାହିଁ। ପାଣ୍ଡିଆନ ବାବୁଙ୍କୁ ଆମ ଘର ପରିବାରର କଥା ଆପଣମାନଙ୍କୁ ସେଦିନ ସବୁ ମନା କଲି, ମୋ ବାଇଟ୍ଟେ ନେବେ, ଆପଣ ବାଇଟ୍ ନେଲେ କେଉଁଠି ବାଇଟ୍ରେ ଭୁଲ ଅଛି, ଆଣ୍ଟି ଇନକମ୍ବେନ୍ସି ଛଡ଼ା କିଛି ଭୁଲ ଅଛି ଦେଖିଲେ? ମୋ କର୍ମୀମାନେ ପଚାରୁଥିଲେ ଏଠି ବିଜେପି ଅଧିକା ହେଇଛି ଗୋଟେ ବୁଥରେ, 10ଟା 12ଟା ବୁଥରେ ବିଜେପି ଅଧିକା ହେଇଛି। ସେଇ କଥା ପାଇଁ ବୁଝଉ ବୁଝଉ କିଏ କର୍ମୀ ଟିକେ ଉଚ୍ଚ ସ୍ୱରରେ କହୁଥିଲେ, ତାଙ୍କୁ ବୁଝେଇକି କ'ଣ କହୁଥିଲି ଯେ ଏଟା ତ ରାଜ୍ୟର କ୍ଷତି ହେଲା, ଆମର କ'ଣ କ୍ଷତି ହେଇଛି? ଆମର ତ କୃତଜ୍ଞତା ଜଣାଉଛୁ ସମସ୍ତଙ୍କୁ ଯଥେଷ୍ଟ। ସୌଭିକ 17,924ରେ ଭୋଟ ଦେଇଛ, କୃତଜ୍ଞତା ଜଣାଉଛୁ।
କିନ୍ତୁ ବବିକୁ ନେଇ କହିଛନ୍ତି, ବବି ଦାସକୁ ନେଇ କହିଛନ୍ତି।
ଦୁଇ ଜଣଙ୍କ ନାଁ ସେଦିନ ସ୍ପଷ୍ଟ କରିଛି, ଯେଉଁ ଦୁଇ ଜଣଙ୍କ ପାଇଁ ଆଜି ବହୁ କଥା ରହିଛି, ସେ କଥା ମଧ୍ୟ କହିଛି।
କିଏ ସିଏ?
ତେଣୁ ଦଳ ହେଉଛି ସେଦିନ କହିବାର କାରଣ, ଯେତେବେଳେ କ'ଣ ସବୁ ହେଇଛି ଆପଣମାନେ ସମସ୍ତେ ଜାଣନ୍ତି, ଆମେ କହିବୁନୁ, ଯଥେଷ୍ଟ ଯାହା ହେଇଛି ଆପଣମାନେ ଜାଣନ୍ତି। ତେଣୁ ମୋ ପ୍ରିୟ ନେତାଙ୍କ ପ୍ରତି ଯଥେଷ୍ଟ ସେଭଳି ନେତୃତ୍ୱ ଚରିତ୍ର କ'ଣ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଯେହେତୁ ପ୍ରକୃତରେ ମେ 29ର ତଥ୍ୟ ସେ କଥା ଯାଇଛି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଉପରେ ସେ ତଥ୍ୟ ଯାଇଛି। ଏଇଥିପାଇଁ କହିଲି, ଯେଉଁମାନେ ଆଜି ପ୍ରିୟ ନେତାଙ୍କ ଚିନ୍ତାଧାରା କ'ଣ ଓଡ଼ିଶାରେ, ଭାରତବର୍ଷରେ, ବିଶ୍ୱରେ ସମସ୍ତେ ଜାଣିଛନ୍ତି, ଭଲ ମଣିଷ। ଆମ ଭିତରେ, ଆମ ପରିବାର ଭିତରେ କେଉଁଠି ଆଲୋଚନା ହେଇଛି, ଯେଉଁ ଆଲୋଚନାଟାକୁ ଆପଣ ଭାବୁଛନ୍ତି କିଛି ଭୁଲ ଆଲୋଚନା ହେଇନି, ପ୍ରତ୍ୟେକଟି ଦଳ ଜାଣିଛନ୍ତି। ତେଣୁ ସେଇଭଳି ଭାବରେ ମେ 29ର କଥା, ଯେଉଁମାନେ ପ୍ରକୃତରେ ମେ 29ରେ ଥିଲେ, ଇଏ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧି ଖଇରିଆ ପୋଷାକ ପିନ୍ଧେଇଛନ୍ତି, ସେଇମାନଙ୍କ ଉପରେ ମୋର ରହିଛି ଅଭିମାନ ବି ରହିଛି।
ସେ ଦଳ ଭିତରେ ଅଛନ୍ତି।
ଦଳ ଭିତରେ ପ୍ରମୁଖ ଭୂମିକା ନେଉଛନ୍ତି,
କିଏ ସେ?
ହଁ,
ପ୍ରମୁଖ ଦାୟିତ୍ୱ ନେଉଛନ୍ତି।
ଏବେ
ଏବେ ବି ସେମାନେ ସେ ଦାୟିତ୍ୱରେ ଅଛନ୍ତି, ରହୁଛନ୍ତି, ପଛରେ ନିଷ୍ପତ୍ତି ବି ନେଉଛନ୍ତି ବିଭିନ୍ନ କଥା।
ଆଚ୍ଛା, ନିଷ୍ପତ୍ତି। ହଁ,
ଯୋଉମାନେ
ତେଣୁ ସେ କଥା ସେଦିନ କହିଥିଲି, ସମୟ ଆସିଲେ କହିବି, କାରଣ ଏବେ ସମୟ ନୁହଁ।
କାଲି ତ ନୂଆ କମିଟି ଆସିଲା।
ଦଳର ଯେଉଁ କ୍ଷତି ହେଇଛି, ଦଳ ସୁଧାରିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ସୁଧାରିବା ପାଇଁ ଦଳର ବିରାଟ କ୍ଷତି ହେଇଛି। ନବୀନ ପଟ୍ଟନାୟକ ଭଳି ନେତୃତ୍ୱ ସମସ୍ତେ ଜାଣିଥିଲେ ଓଡ଼ିଶାରେ ବିଜୁ ଜନତା ଦଳ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, ରେକର୍ଡ କରିବ। ବାରମ୍ବାର କହିଛି, ବିଶ୍ୱରେ ଭାରତବର୍ଷରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଆମ ପ୍ରିୟ ନେତା ରହିବେ।
ସାର୍, ଦେବାଶିଷ ସାମନ୍ତରାୟ କହୁଛନ୍ତି ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମେ 29ରେ ଆପଣ ଏଇ ନବୀନ ପଟ୍ଟନାୟକ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ ମେ 29ରେ।
ଆଉ ସେଦିନ କହିଛି, ମୋ ଟେଲିଫୋନରେ ସବୁ କଥା ରହିଛି, ପ୍ରମାଣ ରହିଛି। ଯେହେତୁ ମ୍ୟାଟରଟା ରହିଛି, ସବଜୁଡ଼ିସ୍ ରହିଛି ଏବଂ ସେ ସବଜୁଡ଼ିସ୍ ଥିଲା ଭିତରେ ସେ କହୁଛନ୍ତି, ମାନେ ସବଜୁଡ଼ିସ୍ ପାଇଁ ପ୍ରଭାତ ବିଶ୍ଵାଳ ସିବିଆଇ ଅଛି ବୋଲି ଟିକେ ବୋଧେ
ସିବିଆଇ, ବିଜେପି ଆଡୁ।
ବିଜେପି ଆଡ଼କୁ ଧରୁଛନ୍ତି।
ଢଳ ଢଳ ହେଉଛନ୍ତି। ସେ କଥା ମନ ଭିତରେ ନାହିଁ। ସେ ଜାଣିବା ଦରକାର, ସେ ଜଣେ ରାଜ୍ୟସଭା ସାଂସଦ ହେଲେଣି ପ୍ରିୟ ନେତାଙ୍କ ଆଶୀର୍ବାଦରୁ। ତେଣୁ ସେ ଜାଣିବା ଦରକାର ମ୍ୟାଟର is ସବଜୁଡ଼ିସ୍। ଗୋଟେ ସବଜୁଡ଼ିସ୍ 14 ମସିହାରୁ 24 ମସିହା ହେଲାଣି, 10 ବର୍ଷ ହେଇଗଲାଣି। ଏଟା ମ୍ୟାଟରଟା ସବଜୁଡ଼ିସ୍ ଥିଲେ ଏଠି କିଛି କ୍ଷମତା ମଧ୍ୟ କାମ ଦେବ ନାହିଁ, ସେଟା ସେ ବୁଝିବା ଦରକାର।
ତ ଆପଣ ବିଜେପି ଆଡ଼କୁ ସେମିତି କିଛି ଇଏ ନାହିଁ ଯିବାର?
ଇଏ ମୋ ଏବେ ବା ସୌଭିକ ବିଜୁ ଜନତା ଦଳର MLA ଅଛି, ସୌଭିକ ବିଜୁ ଜନତା ଦଳର MLA ଅଛି। କର୍ମୀ ହିସାବରେ ଦଳର ସେକ୍ରେଟାରୀ ଥିଲି ଆଗରୁ, ବହୁତ କମିଟିର ଚେୟାରମ୍ୟାନ୍ ଥିଲି, ଦଳର ବିଧାୟକ ଥିଲି। ଦଳର ଜଣେ ୱାର୍କର ହିସାବରେ ବହୁ କଥା କହିବାର ଅଧିକାର ଅଛି।
ସାର୍, ଦେବାଶିଷ ସାମନ୍ତରାୟ ଏମିତି ସବୁ କାହିଁକି କହୁଛନ୍ତି ତାହେଲେ ଆପଣଙ୍କ କଥା?
ତାଙ୍କୁ ଶିଖେଇ ଦେଇଥିବ ସେ କହୁଛନ୍ତି।
ସେ ଦେବାଶିଷ ଜିଲ୍ଲାର ସଭାପତି
ସେ କଣ ସେମିତିଆ ନେତା? ଶିଖେଇ ଦବ ଗୋଟେ ଏତେ ଇମ୍ୟାଚୁର କଥା
ସେ କେମିତି ନେତା କଟକ ଲୋକ ସମସ୍ତେ ଜାଣନ୍ତି।
କେମିତିଆ ନେତା?
କେମିତି? ହେଁ,
ସେ କେମିତି ଆଜି କହିଛନ୍ତି ଆପଣ ଦେଖୁନାହାନ୍ତି? ମୁଁ ତ ଏବେ ଶୁଣିଲି, ଆପଣମାନଠୁ ଦେଖିଲି କେମିତି କହିଛି।
ସାର୍, ସେ କେମିତି ନେତା ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ ଆପଣଙ୍କ ଚରିତ୍ର ଉପରେ କହୁଛନ୍ତି।
ହଁ
ସେ ଆପଣ କହୁଛନ୍ତି ମ୍ୟାଚୁରନେସ୍ ନାହିଁ ଆପଣଙ୍କ ରାଜନୀତିରେ,
ମୋ
ହଁ, ତାମିଲ ତାମିଲ
ଇମ୍ୟାଚୁର ପଲିଟିକ୍ସ ଆପଣ କରୁଛନ୍ତି,
ଇମାଚ୍ୟୁର୍ଡ
ତାମିଲ
ଆପଣ କହୁଛନ୍ତି ଆଜ୍ଞା।
ପଲିଟିସିଆନ୍, ସେ ପୁରା ମ୍ୟାଚ୍ୟୁର୍ଡ ପଲିଟିସିଆନ୍ ନାଇଁ।
ହଁ,
ସେ କିଏ ମ୍ୟାଚ୍ୟୁର୍ଡ ତାହା ଜନସାଧାରଣ ପ୍ରମାଣିତ କରିଛନ୍ତି। କିଏ ମ୍ୟାଚ୍ୟୁର୍ଡ ପଲିଟିସିଆନ୍, ଥରେ ଯଦି ଅଳ୍ପ ଭୋଟରେ ହାରିଛି, ଛଅ ଛଅ ଥର ଏ ମାଟିକି କୋଟି କୋଟି ପ୍ରଣାମ।
ତାମାନେ ହାରିବାଟା ତାଙ୍କର ଇମାଚୁର
ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ତାଙ୍କର ଯଥେଷ୍ଟ ଆଶୀର୍ବାଦ ଅଛି।
ସାର୍, ବାରବାଟୀ
ତାମାନେ।
ଶୁଣନ୍ତୁ, ସେ ସମ୍ପର୍କରେ ମୋର ମତାମତ ରଖିବା ଭୁଲ ହେବ। ଆମ ଦଳକୁ ଆପଣ ପଚାରିଲେ ସେ ଦଳର ମତାମତ ସେ ରଖିବେ।
ତାହେଲେ ଗୋଟେ ଜିଲ୍ଲାର ସଭାପତି ସେ, ସେଠି 5ଟା MLA ହାରୁଛନ୍ତି ବିଜେଡ଼ିର, ସେଠି MP ହାରୁଛନ୍ତି, କି ପ୍ରକାର ଦାୟିତ୍ୱ ନେଇଛନ୍ତି ସେ?
ସେ ସମ୍ପର୍କରେ ଆମେ ଟିପ୍ପଣୀ ରଖିପାରିବା ନାହିଁ, ଦଳର ନେତୃତ୍ୱ ରଖିବେ ସେ ସମ୍ପର୍କରେ।
ଆପଣ କଣ ଇମ୍ୟାଚୁର ପଲିଟିସିଆନ?
ଆଚ୍ଛା, ଆପଣ ସବୁବେଳେ ଖାଲି କହୁଛନ୍ତି ଯେ
ଆପଣ କଣ ବାସ୍ତବିକ ଇମ୍ୟାଚୁର ପଲିଟିସିଆନ?
ଏଇ ମ୍ୟାଚ୍ୟୁର୍ଡ ପଲିଟିସିଆନ୍ ହେଇଥିଲେ କଟକର ସମସ୍ତେ ଜନସାଧାରଣ ଜାଣିଛନ୍ତି।
ସେ ଯାହା କହିଦେଲେ,
ଛଅ ଥର ଜାଣି ଥରେ 516 ଖଣ୍ଡ ଭୋଟରେ ଆମେ ହାରିଥିଲୁ ପ୍ରଥମ ଥର। ଛଅ ଥର ଯେଉଁଠି ଭୋଟ ଦେଲେଣି, ଏ ମାଟିକି ପ୍ରଣାମ ଜଣାଉଛି, କଟକ ବାସୀଙ୍କୁ ପ୍ରଣାମ, କଟକ ସଦରବାସୀଙ୍କୁ ପ୍ରଣାମ, କଟକ ଚୌଦ୍ୱାରବାସୀଙ୍କୁ ପ୍ରଣାମ ଜଣାଉଛି। ଯଥେଷ୍ଟ ଆଶୀର୍ବାଦ କରି ମ୍ୟାଚ୍ୟୁର୍ଡ ପଲିଟିସିଆନ୍ କେଉଁଠି ଆପଣ ଦେଖନ୍ତୁ, ୱାର୍କର ଯେଉଁ କଥା କହୁଛି
ଜିତିବା ହାରିବା କଣ ମ୍ୟାଚୁରନେସ୍ ଆସେ? ସେ ହାରିଗଲେ କଣ ତାଙ୍କ ମ୍ୟାଚୁରନେସ୍ ନାହିଁ?
କ'ଣ ନା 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 ନା, ସେ କଥା ନାହିଁ। ହାରଜିତ ଅଛି ଦଳ ଭିତରେ। ସେ ଯେଉଁଟା କହୁଛନ୍ତି ହାରଜିତ ରହିଛି। ଆମେ ଯେ ହାରି ଯାଇଛନ୍ତି ନବୀନ ପଟ୍ଟନାୟକ, କାଲି ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ଦେଖନ୍ତୁ ଆମ ଲିଡରଙ୍କର ମହନୀୟତା। ବିଜେପିରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ କେଉଁଭଳି ଭାବରେ ଗଲେ ଏବଂ ଆମ ପ୍ରିୟ ନେତାଙ୍କ ପ୍ରତି କେଉଁଭଳି ସମର୍ଥନ, କାଲି ପୁରୀରେ ଯାହା କରିଛନ୍ତି ଏ ହେଉଛି ମହନୀୟତା।
ହଁ,
କେବେ ଲିଡରର କ୍ଷତି ହେବ ନାହିଁ, ଆଜି ବି କହିଦେଉଛି। ଯେଉଁମାନେ କିଛି ଅଛନ୍ତି ତାକୁ ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି, ମୁଁ କାହା କାହା କଥା କହୁନି। ସେ ଯେଉଁ କହୁଛନ୍ତି ଯେ ପାଣ୍ଡିଆନ ବାବୁ ବହୁ କଥା କରିଛନ୍ତି, ଏ କଥା କହିଲେ ଭୁଲ ହେବ।
ଆଚ୍ଛା ପ୍ରଭାତ ବାବୁ, ଇଏ
ସେ ଜଣେ ଦକ୍ଷ ଅଫିସର ବୋଲି କହୁଛି। ସେ ଯେଉଁ କହୁଛନ୍ତି ଗୋଳଉଛି, ଗୋଳେଇନି, ଦୁଇ ଜଣଙ୍କ ପ୍ରତି ରହିଛି, ମୋର ରହିଛି, ଦୁଇ ଜଣଙ୍କ ପ୍ରତି ରହିଛି।
ଦଳ ବର୍ତ୍ତମାନ କୋଉମାନଙ୍କ ପାଇଁ କ୍ଷତି?
ସେ ଦୁଇ ଜଣଙ୍କ କଥା ସମୟ ଆସିଲେ ତାକୁ ମଧ୍ୟ କହିବି।
ନାଇଁ, ଆପଣ
ଏଇ ଯୋଉ ନୂଆ କମିଟି ଆସିଲା ଗତକାଲି, ସେଥିରେ ସେ 2 ଜଣ ଅଛନ୍ତି।
କିଏ
ଏ ଯୋଉମାନେ।
ବୋଧେ କ'ଣ କମିଟି ଆଇଛି, ଖାଲି ଦେଖିଥିଲି ଟେଲିଫୋନରେ, କାହା କାହା ନାଁ ମଧ୍ୟ ଠିକ୍ ଭାବରେ ଦେଖିନି, କିଛି ନାଁ ମନେ ଅଛି ଆଉ କିଛି ଦେଖିନି।
ସାର୍, ବବି ଦାସ ଡ୍ରପ୍ ହେଇଛନ୍ତି ସାଙ୍ଗଠନିକ ସମ୍ପାଦକ। ଯେହେତୁ ଷ୍ଟେଟ୍ କମିଟି ଗୁଡ଼ା ଡିଜଲ୍ଭ ହେଇଛି, ସେଇ ହିସାବରେ ବବି ଦାସ ମଧ୍ୟ ଡ୍ରପ୍ ହେଇଛନ୍ତି ସାଙ୍ଗଠନିକ ସମ୍ପାଦକରୁ।
ସେ ସମ୍ପର୍କରେ ମୋର ଟିପ୍ପଣୀ ରଖିବା ଠିକ୍ ହେବ ନାହିଁ।
ଆଚ୍ଛା, ଆପଣ ସବୁବେଳେ ଖାଲି କହୁଛନ୍ତି ଯେ ସମୟ ଆସିଲେ କହିବି, ସମୟ ଆସିଲେ। କେବେ ସମୟ ସେ ସମୟ ଆସିବ ଏବଂ ଷଡ଼ଯନ୍ତ୍ର କିଏ ଆପଣଙ୍କ ବିରୁଦ୍ଧରେ କରିଥିଲେ?
ନିଶ୍ଚୟ ନିଶ୍ଚୟ ଆସିବ, ନିଶ୍ଚୟ ନିଶ୍ଚୟ ସେ ସମୟ ଆସିବ।
ଆଁ ଆଚ୍ଛା।
ସେ ସମୟ ଆସିବ ନା ନ ଆସିବ କେମିତି?
ନାଲି ପୋଷାକ କାହିଁ, କାହା ପାଇଁ ପିନ୍ଧିଛନ୍ତି?
କହିଛି ପରା, ଦୁଇ ଜଣଙ୍କ ପାଇଁ ନାଲି ପୋଷାକ ପିନ୍ଧିଛି, ବାରମ୍ବାର କହିଛି। ଏବେ କ'ଣ କହିଛି?
ଆଚ୍ଛା।
5 ବର୍ଷ ଆଗରୁ କହିଛି। ଆମ କର୍ମୀ ସମ୍ମେଳନ 10,000 ଯେଉଁଦିନ ହେଲା, ସମସ୍ତେ ପଚାରିଥିଲେ, ସେଦିନ ବି କହିଛି।
ତାଙ୍କ ନାଁଟା କେବେ କହିବେ ତାହେଲେ? ତାମାନେ ଏଇ ଯୋଉ ସିବିଆଇଟା ଗୋଟେ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ?
ନିଶ୍ଚିତ ଭାବରେ।
ଆଁ ଶୁଣ।
ନିଶ୍ଚିତ ଭାବରେ। ଗୋଟେ କଥା ହେଉଛି, ସବୁ ପ୍ରମାଣ ମଧ୍ୟ ରହିଛି, ଯେହେତୁ ମ୍ୟାଟର is ସବଜୁଡିସ୍।
ଆଚ୍ଛା।
ଆଉ ମୋର ବିଶ୍ୱାସ ଅଛି, ନ୍ୟାୟପାଳିକାଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଆଉ ସତ୍ୟ ପ୍ରକାଶିତ ହେବ, ଧର୍ମର ଜୟ ହେବ।